ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ରେଣୁ ହ୍ୟାପି ଲାଇଫ୍ ପରିବାରକୁ ସମସ୍ତଙ୍କୁ ସ୍ୱାଗତମ ଜଣାଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ଆଉ ଆଜି ବ୍ଲଗ୍ ଆଣିଛି କାହିଁକି ନା ବ୍ଲଗ୍ରେ ସବୁକିଛି ମୁଁ ସେୟାର କରୁଛି, ଫୁଲ ବଗିଚା ସହ କେମିତି ଧଣିଆ ଗଜା କରିବାର ସହଜ ଆଉ କେମିତି ଉନ୍ନତି ପ୍ରଣାଳୀ ସେସବୁ ସେୟାର କରିବି। ଆଉ ଯେହେତୁ ମୋର ବହୁତ କିଛି ମନ ଥାଏ, କୁହନ୍ତି ନା ଅଳ୍ପ ଜାଗାକୁ ବିକଳ ମନ, ତେଣୁ ମୋର ଘରେ ଥିବା ଅଳ୍ପ ଜାଗାରେ କେମିତି ବିକଳ ମନ ଜାଣିପାରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଟିକେ ହଉ ପଛେ ମୁଁ ଯାହା ବି କିଛି ହାରଭେଷ୍ଟିଂ କରିଛି, ସବୁ କିଛି ସେୟାର କରୁଛି। ନିହାତି ଭାବେ ଜଡ଼ିତ ହୋଇ ରହିଥାନ୍ତୁ ଏବଂ ଦେଖନ୍ତୁ। ମାନେ କହିବାକୁ ଗଲେ ମୋର ବୋଲି ତ କ'ଣ ସତରେ କିଛି ଅଛି? କିଛି ବି ନାହିଁ। ଦିନେ ତ ନିଶ୍ଚୟ ସମସ୍ତେ ହାର ମାନିବେ, ମାନେ ହାରିଯିବାକୁ ପଡ଼ିବ ମୃତ୍ୟୁ ପାଖରେ। ଲାଭ କ'ଣ ମୋର ସେସବୁ ମୋର ମୋର କହିବା? ବରଂ ପ୍ରତି ମୁହୂର୍ତ୍ତରେ ଯଦି ମନକୁ ଖୁସିରେ ରଖିବା ପାଇଁ ଚାହୁଁ ତ ଜୀବନକୁ ଉପଭୋଗ କର, ଖୁସିରେ ରୁହ। କିଛି ଯିବନି ସାଥିର। ଯେମିତି ଆସିଛେ ଆମେ ଖାଲି ହାତରେ, ଯିବା ବି ଆମେ ଖାଲି ହାତରେ। କେବଳ ନିଜର ସ୍ମୃତି ସବୁ ରହିଯିବ କାହା ମନରେ ବା କାହା ହୃଦୟରେ। କିନ୍ତୁ ମୁଁ କହିବି ମୋ ସ୍ମୃତି, ମୋର ସବୁକିଛି ରହିଯିବ ମୋ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ସବୁକିଛି ମୁଁ ସେୟାର କରୁଛି। ଯେହେତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, ସେଥିପାଇଁ ସବୁ କିଛି ସ୍ମୃତି ମୋ ଭିଡ଼ିଓ ମାଧ୍ୟମରେ ସବୁକିଛି ସେୟାର କରୁଛି। ଉପକୃତ ନିହାତି ହେବେ ଯେଉଁମାନେ ମୋ ଭିଡ଼ିଓ ଦେଖିବେ, ନିହାତି ଉପକୃତ ହେବେ। ଦେଖନ୍ତୁ, ବାସ୍ତବରେ ବହୁତ କିଛି ଶିଖିବାକୁ ମିଳିବ ମୋ ବ୍ଲଗ୍ରେ ଦେଖିଲେ। ଆଉ ମୋ ସ୍ମୃତି ମୋ ଭିଡ଼ିଓ ମାଧ୍ୟମରେ ରଖୁଛି। ଆଉ ଯେଉଁ କୁହନ୍ତି ଅଳ୍ପ ମାନେ ଜାଗାକୁ ବିକଳ ମନ, ସେଇଭଳିଆ ଏଠି ଯେତେବେଳେ ବି ଯେଉଁଠିକି ଯାଏ ଦେଖେ ଯାହାର ଗାର୍ଡ଼େନ୍ ବା ଯାହାର ଯେମିତି ଫୁଲ ଗଛ ଲଗେଇଥାନ୍ତି, ମୁଁ ସୁଟ୍ କରେ। ଏଇଟା ଖୁଡ଼ିଙ୍କ ଘରେ ସୁଟ୍ କରିଥିଲି। ଆଉ ସେଥିପାଇଁ ମୋତେ ଭଲ ଲାଗେ ଏସବୁ ସୁଟ୍ କରିବା ପାଇଁ। ତାପରେ ମୋର ଯେହେତୁ ଜାଗା ଅଛି ବହୁତ କମ୍ ଆମ ଘରେ, ସେଥିପାଇଁ ମୁଁ ଯେତିକି ଯେମିତି ପାରିଛି ଆଉ ଧଣିଆରେ କେମିତି ହେଉଛି ଗଜା କରିକି ତାକୁ କେମିତି ଗଛ କରିଛି, ସେଇଟା ସେୟାର କରୁଛି। ନିହାତି ଭାବେ ଦେଖନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ଧନତେରସରେ ଯେଉଁ 5 ଟଙ୍କାରେ ଧଣିଆ ଆଣିଥିଲି ଏତିକ, ତାକୁ ପାଣିରେ ବତୁରେଇ ଦେଇଥିଲି, ଆଜି ଖୋଲି ଦେଇଛି। ଆଉ ତାପରେ ମାଟି ବି ଟିକେ ତାଡ଼ି ନେଇଛି ଯେଉଁଠି ପକେଇବି। ତାପରେ ଦେଖିବା ପକେଇବା କେମିତି ଗଛ ହେଉଛି, ସେଇଟା ସେୟାର କରିବି। ସେଥିପାଇଁ ଆଗତୁରା ଟିକେ ସୁଟ୍ କରିନେଇଛି। ଏତିକ ହିଁ ଧଣିଆ ଆଣିଥିଲି 5 ଟଙ୍କା ଜମା। ତାପରେ ଦେଖିବା କେମିତି ହେଉଛି ତାର ରେଜଲ୍ଟ। ତାପରେ 2-3 ଦିନ ପରେ ପାଣିରେ ବତୁରେଇକି ତାପରେ ତାକୁ ମାଟି ଗୁଡ଼ିକ ତାଡ଼ିଥିଲି, ତାପରେ ଟିକେ ଟିକେ ବୁଣି ନେଉଛି। ପୁଣି କିଛି ଦିନ ପରେ ଯେହେତୁ ଧନତେରସ ଥିଲା, ଧନତେରସ 2 ଦିନ ଏମିତି ବତୁରିକି ତାପରେ ଏଗୁଡ଼ିକ ପକାଇଥିଲି। ତାପରେ ପୁଣି 2-3 ଦିନ ଥରେ ପାଣି ଛିଞ୍ଚିବା ପାଇଁ ଆସେ, ତ ଟିକେ ଟିକେ ସୁଟ୍ କରି ରଖିଥାଏ। ଏସବୁ ସବୁ ସେୟାର କରିଥିଲି। କୁହନ୍ତି ନା, ଜୀବନରେ କିଛି ସଫଳତା ପାଇବାକୁ ଚାହୁଁଥିଲେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଦରକାର। ମାନେ କିଛି ସଫଳତା ମିଳୁ ବା ନ ମିଳୁ, ମାନେ ଦୁଃଖିତ ନ ହେଇକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ। କିନ୍ତୁ କେବେ ଅବସୋସ ରହିବନି ଯେ ଆମେ ଚେଷ୍ଟା କରିନଥିଲେ ବା ସେ ପାଇଁ ଆମେ ଭଲ କି ଚେଷ୍ଟା କରିନଥିଲେ। କାହିଁକିନା ମାନେ ଭାବିତେ ଯେମିତି ପଡ଼ିବନି ଯେକୌଣସି ଜିନିଷ। ମୁଁ ତ 5 ଟଙ୍କାରେ ଧନିଆ କିଣିକି ବି ତାକୁ ବି ମୁଁ ଲଗେଇଛି। ମୋତେ ସମସ୍ତେ କହୁଥିଲେ ସେଠି ବୁଣନା, ହେବନି। ତ ମୁଁ କହିଲି ଯାହା ବି ତ ଜାଗା ଟିକେ ଅଛି, ସେତିକରେ ମୁଁ ଚେଷ୍ଟା କରିବି। ତ ମୋ କହିବା କଥା କି ଚେଷ୍ଟା ହିଁ ସଫଳତାର ଚାବିକାଠି। ନିହାତି ଯେତେବେଳେ ନହେବ ଦୁଃଖ ଲାଗିବ, କିନ୍ତୁ ତାପରେ ବି ଆମେ ଚେଷ୍ଟା କରିବା ଦରକାର। ଅଳ୍ପ ଜାଗା ହେଉ ପଛେ, ଆଉ 5 ଟଙ୍କାରେ ଧଣିଆ କିଣିକି ଯଦି ମୁଁ 5 ମାସ ଖାଇବି ତ ମୋତେ ଖୁସି ଲାଗିବ। ସେଥିପାଇଁ ମୋର କହିବା କଥା ହେଲା କି ସବୁ ଜିନିଷ ଚେଷ୍ଟା କରିବା, ହଉ କି ନ ହଉ, ମାନେ ଚେଷ୍ଟା କଲେ ସିନା ଆମେ ସଫଳତା ପାଇବା। ମୁଁ ବହୁତ ଥର କରେ। ତାପରେ ଏଇ ଧନତେରସର ଜିନିଷ ଆଣିଥାଏ ଧଣିଆ ଗୁଡ଼ିକ, ମୁଁ ଯଦି ହୁଏ ନା ଯାହା ବି ହଉ, ଯେତେ ଦିନ ବି ମୁଁ ତାକୁ ୟୁଜ୍ କରେ ପତ୍ର ଆଣିକି, ମୋତେ ଖୁସି ଲାଗେ କି ନିଜେ ଲଗେଇଛି ବା ନିଜେ ବୁଣିଥିଲି ଆଉ ତା'ର ହେଫାଜତ କରିଛି। 5 ଟଙ୍କାରେ ଯଦି ଆଣିକି 5 ମାସ ଖାଉଛି, ମୋତେ ତ ଖୁସି ଲାଗିବ ନା। ତ ଏସବୁ ମୁଁ ସେୟାର କରିଦେଇଛି, ଏଟା ବି ରହିବ ମୋର ସ୍ମୃତି ହେଇକି। ଜୀବନରେ ବହୁତ କିଛି ଆଉ ପାହାଚ ଅଛି, ଯାହାକୁ ହସି ହସି ସବୁ ଅତିକ୍ରମ କରିଯିବାକୁ ପଡ଼ିବ। ଯେମିତି କହିଲେ କି ହସିବା ପାଇଁ ବଞ୍ଚିବା ନିହାତି ଶିଖିବା ଦରକାର, ବଞ୍ଚିବା ପାଇଁ ହସିବା ଶିଖିବା ଦରକାର। କିନ୍ତୁ ନୁହେଁ କି ହସିଲା ପରେ ଆମେ କାନ୍ଦିବା ଶିଖିବା, ସେଇଟା ଠିକ୍ ନୁହେଁ।
କାନ୍ଦିବା ପରେ ଆମେ ହସିବା ଶିଖିବା, କିନ୍ତୁ ହସିଲା ପରେ କାନ୍ଦିବା ନ ଶିଖିକି ଆମେ କାନ୍ଦିବା ପରେ ହସିବା ଶିଖିବା, ଏଇଟା ଠିକ୍। କେମିତିକା ନା ନିଜେ ଗୋଟେ କିଛି କର୍ମରେ ତାକୁ ମାନେ ଟାଇମ୍ଟା ଦିଅ, ଯେମିତି ଖୁସି ଲାଗିବ। ଯେମିତି ମୋର ଛୋଟ ଛୋଟ ଏମିତି ଦେଖୁଛ ଭିଡ଼ିଓ ନା, ବହୁତ କିଛି ଶିଖିବାକୁ ମିଳିବ। କାହିଁକିନା ମୁଁ ଏଇଥିରେ ମୁଁ ଟାଇମ୍ ଦେଉଛି, ତ ଏଇଟା ମୋତେ ଖୁସି ଲାଗୁଛି। ତ ସେଇ କଥା ମୁଁ କହୁଛି, ଯେଉଁଠି ଖୁସି ତୁମେ ପାଉଛ ତ ସେଇଠି ଟାଇମ୍ଟା ଦିଅ, ନିହାତି ଖୁସିରେ ରହିବ। ନିଜେ ଖୁସିରେ ରହିଲେ ସବୁକିଛି ଠିକ୍ ହେବ। ତ ମୋତେ ଖୁସି ଲାଗିଲା, ଦେଖନ୍ତୁ ଯେମିତି ଧଣିଆ ଗଛଟି ଉଠିଲା, ଦେଖିକି ମୋତେ ଖୁସି ଲାଗିଲା। ତ ମୋର ସେଇ ଟାଇମ୍ଟା ଯାହା ବି 10-15 ମିନିଟ୍ ମୁଁ ଦେଉଛି, ତ ମୋତେ ଖୁସି ଲାଗୁଛି। ସେଇ ଟାଇପ୍ର ଯେଉଁଠି ଖୁସି ମିଳୁଛି ସେଇ ଜାଗାକୁ ଯାଅ, ଯେଉଁଠି ଖୁସି ମିଳୁଛି ସେଇଠି ଟାଇମ୍ଟା ଦିଅ। ଅନ୍ୟ ପାଖରେ କିଛି ଟାଇମ୍ ପାସ୍ କରନି କି ଯେଉଁଠି ଦୁଃଖ ମିଳୁଛି। ଖୁସି ମିଳୁଛି ମୋତେ ଭିଡ଼ିଓ କରିବାରେ ବା କିଛି ସେୟାର କରିବାରେ, ତ ମୁଁ ଏଇଠି ଟାଇମ୍ଟା ଦେଉଛି। ଫାଇନାଲି ମୋର ଧନିଆ ପତ୍ର ଏଠି ଆଜି ଖାଇଛି, ତ ଭାରି ଖୁସି ଅନୁଭବ ହେଉଛି, କାହିଁକିନା ଛୋଟ ଜିନିଷ ହଉ ପଛେ ନିଜେ ସେଇଟା ପରିଶ୍ରମ କରିକି ଯେହେତୁ ଫଳଟା ପାଇଛି, ତ ଖୁସି ବି ବହୁତ ହେଉଛି। ଛୋଟ ଖୁସିରେ ବି ବହୁତ ଆନନ୍ଦ ଅଛି। ତ ଏହିପରି ମୋର ହାରଭେଷ୍ଟିଂଟା ସବୁ ଭିଡ଼ିଓ ସେୟାର କରିଦେଇଛି। ତ ଦେଖନ୍ତୁ, ମୋ ଚ୍ୟାନେଲକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନିହାତି କରନ୍ତୁ, ତାପରେ ଦେଖନ୍ତୁ। ଜୀବନରେ ବି ଏମିତି ବି ରାସ୍ତା ଅଛି, ତୁମେ ଯଦି ଦୁଃଖରେ ଚାଲିବ ନା, ରାସ୍ତା ସବୁ ଲମ୍ବା ଲମ୍ବା ହେଇକି ଯିବ। ଆଉ ଯେତେବେଳେ ହସିକି ଚାଲିବ ନା, ରାସ୍ତା ସବୁ କେତେବେଳେ ସରିଯିବ ନା ଜଣା ବି ପଡ଼ିବନି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତ ମୁଁ ଜାଣିପାରୁନି ମୋ ଟାଇମ୍ କେମିତି ଚାଲିଯାଉଛି, ସେଥିପାଇଁ ମୁଁ କହୁଛି। ତ ହସି ହସିକା ମୁଁ ଭିଡ଼ିଓ କରୁଛି, ଖୁସିରେ କରୁଛି, ସେଥିପାଇଁ ମୋତେ କିଛି ସମୟ ବି ଜଣାପଡ଼ୁନି, ଦୁଃଖ ବି ଜଣାପଡ଼ୁନି। ତ ସେଥିପାଇଁ ମୁଁ ଏଇସବୁ କଥା ବି ସେୟାର କରୁଛି। ତା ସହିତ ମୋର କାମ କରିବା ସହିତ କିଛି ମେମୋରି ରଖୁଛି, ତା ସହିତ କିଛି ମାନେ ଭଲ ଟିପ୍ସ ବି ଦେଉଛି। ଯିଏ ବି ଧର ବୁଝିବା ଲୋକ ସେ ଠିକ୍ ବୁଝିପାରିବ। ଆଉ ମୋ ଚ୍ୟାନେଲକୁ ଯେମିତି ଦେଖୁଛନ୍ତି ଏମିତି ଦେଖନ୍ତୁ, ନିହାତି କିଛି ତା'ର ପାଇବେ। କିଛି ସେମିତି ମୁଁ ଖରାପ କହୁନାହିଁ, କିଛି ଶିକ୍ଷା ବି ସେଥିରେ ଅଛି, ଯିଏ ବି ଚାହିଁବ ସେ ବୁଝିପାରିବ। ଆଉ ଏଠି ଦେଖନ୍ତୁ, ମୁଁ ଛାତ ଉପରେ ବି ତା'ର ମାଟି ପକାଇକି ଏଠି ଆଲୋଭେରା ବି ଲଗେଇଛି। ଛାତ ଉପରେ ବି କେତେ କୁଣ୍ଡ ଫୁଣ୍ଡ ଲଗେଇକି ତାକୁ ବି ଟାଇମ୍ ପାସ୍ କରୁଛି। ଏହିପରି ନା ଟାଇମ୍ ପାସ୍ କରିବା ପାଇଁ କିଛି ଦରକାର କାମ। ତ ସେଥିପାଇଁ ଖୁସିରେ ରହିବାକୁ ହେଲେ ଏମିତି କିଛି ଟାଇମ୍ ପାସ୍ କରିବା ପାଇଁ କିଛି କାମ କର, ଯେମିତି ଟାଇମ୍ଟା ଚାଲିଯିବ ଖୁସିରେ ଖୁସିରେ। ଏଠି ଛାତ ଉପରେ ବି ଏମିତି ତା'ର ଲଗେଇଛି। ଆଉ ଏଠି ବି ଆମର ପପିଆ ଗଛ ବି ମୁଁ ସାଇଡ଼୍ରେ ଲଗେଇଛି, କାହିଁକିନା ମୋତେ ସହଜ ହେବ ତୋଳିବା ପାଇଁ। ଛାତ ଉପରେ ମୁଁ ସହଜ ଭାବରେ ତୋଳି ବି ପାରେ। ଦୁନିଆ ଏବେ ବାହାରିଲାଣି, ବହୁତ କିଛି ବାକ୍ସ ବାହାରିଲାଣି, ପନିପରିବା ଛାତ ଉପରେ ଲଗାଅ, ବୁରାରେ ରଖିକି ବି ଲଗାଉଛନ୍ତି, ମାଟି ପକାଇକି ବି ଲଗାଉଛନ୍ତି, ସେଥିରେ ବି ଟାଇମ୍ଟା ଚାଲିଯିବ ଆଉ ଟାଇମ୍ ପାସ୍ଟା ଭଲ ହେଇଯିବ ନା ତା ସହିତ। ତାପରେ ଏଇସବୁ ନା ଭଲ ଲାଗିବ, ଯିଏ ବି କରୁଥିବ ସେ ଜାଣିଥିବ। ମୁଁ ଏଇସବୁ କଲେ ମୋତେ ବି ଭଲ ଲାଗେ। ଫୁଲ ଗଛ ଲତାକୁ ମୁଁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ। ମୋତେ ପ୍ଲେସ୍ ଯେହେତୁ ନାହିଁ, ତଥାପି ମୁଁ ଯେତିକି ପାରେ ସେତିକରେ ମୁଁ ସନ୍ତୁଷ୍ଟ ହେଇଯାଏ। ଆଉ ତ ବିଶେଷ କିଛି କହିବିନି। ଏଠି ଆମର ତାପରେ ନାଉ କଖାରୁ ଏମିତି ଛାତ ଉପରେ ସବୁ ବାପା ମତେଇଥିଲେ, ତ ଏଗୁଡ଼ା ବି ହେଇଛି, ସବୁ ସେୟାର କରିନେଇଛି। ଯେଉଁମାନଙ୍କୁ ପସନ୍ଦ ଆସିଥିବ ମୋ ବ୍ଲଗ୍ଟି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ, ଆଉ ଯଦି ତ୍ରୁଟି ଥିବ ନିହାତି ଭାବେ କ୍ଷମା କରିବେ। ମୋ ଭଳି ବିନ୍ଦାସ ଖୁସିରେ ରହିବାକୁ ହେଲେ ଏମିତି ଗଛପତ୍ରକୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।